ଆକାଶ ଛୁଆଁ ଟମାଟୋ ଦର। ଅଭିନବ ଉପାୟ କଲେ ଅଟୋ ଡ୍ରାଇଭର। ଆକୃଷ୍ଟ ପାଇଁ ଦେଉଛନ୍ତି ମାଗଣାରେ ଟମାଟୋ। ଦର୍ଶକ ବନ୍ଧୁ, ଏବେ ଟମାଟୋ ଦର ଯାହା ହେଲାଣି, ତାର ନାଁ ମଧ୍ୟ ନ ନେବା ଭଲ। କାରଣ ଏବେ ବଜାରରେ 100 ଉପରେ ଟମାଟୋର ଦାମ। ଏମିତିକି ଅନ୍ୟ ପନିପରିବାର ଦାମ ମଧ୍ୟ ଆକାଶ ଛୁଆଁ। ଆଉ ଭାରତୀୟମାନଙ୍କର ରୋଷେଇ ଘରର ଏକ ମୁଖ୍ୟ ପରିବା ହେଉଛି ଟମାଟୋ। ଏକଥା ସମସ୍ତଙ୍କୁ ତ ଜଣା। ହେଲେ ବର୍ତ୍ତମାନ ଟମାଟୋର ମୂଲ୍ୟ ଖୁବ୍ ଅଧିକ ରହିଛି। ସେଥିପାଇଁ ଖାଉଟିଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଛି। ଅନେକ ଲୋକ ନିଜ ରୋଷେଇଶାଳାରୁ ମଧ୍ୟ ଟମାଟୋକୁ ଦୂରେଇ ଦେଇଥିବା ସମୟରେ ଆଉ କିଛି ବ୍ୟକ୍ତି ଖୁବ୍ କମ୍ ଟମାଟୋ କିଣିବାକୁ ବାଧ୍ୟ ହେଉଛନ୍ତି। ପ୍ରତିବଦଳରେ ସମସ୍ତେ କ୍ୟାଚଅପ୍ ଖାଇବାକୁ ବା ବ୍ୟବହାର କରିବାକୁ ଚିନ୍ତା କଲେଣି। ବ୍ୟବସାୟୀମାନେ କେବଳ ସେମାନଙ୍କର ପ୍ରତିଯୋଗୀମାନଙ୍କ ମଧ୍ୟରେ ଛିଡ଼ା ହେବା ପାଇଁ ଭିନ୍ନ ଭିନ୍ନ ଉପାୟ ଗ୍ରହଣ କରିନାହାନ୍ତି, ବରଂ ଛୋଟ ବ୍ୟବସାୟୀମାନେ ମଧ୍ୟ ମାଗଣା ଟମାଟୋ ଦେଇ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଅନନ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ଲୋକେ ପନିପରିବା କିଣିବା ପାଇଁ ବହୁତ ଚିନ୍ତା କରୁଥିବା ବେଳେ ଚଣ୍ଡିଗଡ଼ରେ ଏକ ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଅଟୋ ଡ୍ରାଇଭର ଏଠି ମାଗଣାରେ ଟମାଟୋ ଦେଉଛନ୍ତି, କିନ୍ତୁ ଏଥିପାଇଁ ଲାଗୁ କରୁଛନ୍ତି କିଛି ସର୍ତ୍ତ। ଚଣ୍ଡିଗଡ଼ର ଏହି ନିର୍ଦ୍ଦିଷ୍ଟ ଅଟୋ ଡ୍ରାଇଭର ଜଣକ ଯିଏ ତାଙ୍କ ରିକ୍ସାରେ ଚଢ଼ି ତାଙ୍କୁ 1 କିଲୋଗ୍ରାମ ମାଗଣା ଟମାଟୋ ଦେଉଛନ୍ତି। କିନ୍ତୁ ଏହି ଅଫର ରହିଛି ଟିକିଏ ଖାସ୍। ତାହା ହେଲା, ଯେଉଁମାନେ ପ୍ରଥମ ପାଞ୍ଚଟି ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ହିଁ ଏହି ଅଫରଟି ପ୍ରଯୁଜ୍ୟ। କେବଳ ଏତିକି ନୁହେଁ, ଅଟୋ ଡ୍ରାଇଭର ଅରୁଣ ଗତ 12 ବର୍ଷ ଧରି ଭାରତୀୟ ସେନାର ସୈନିକମାନଙ୍କୁ ମାଗଣା ଅଟୋ ରିକ୍ସା ରାଇଡ୍ ମଧ୍ୟ ପ୍ରଦାନ କରୁଛନ୍ତି। ଏଥିସହିତ ଗର୍ଭବତୀଙ୍କୁ ତାଙ୍କ ଦ୍ୱାରା ଡାକ୍ତରଖାନାକୁ ମାଗଣା ପରିବହନ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ସେ କହିଛନ୍ତି, ଏହା ମୋର ପ୍ରଥମ ଆୟର ଉତ୍ସ ଏବଂ ଏକମାତ୍ର ଉପାୟ ଯାହା ମାଧ୍ୟମରେ ମୁଁ ରୋଜଗାର କରେ। କିନ୍ତୁ ଏଭଳି ସେବା ଯୋଗାଇ ଦେବା ଦ୍ୱାରା ମୋତେ ବହୁତ ସନ୍ତୁଷ୍ଟ ମିଳିଥାଏ। ଏଥିସହିତ ସେ ଆହୁରି ମଧ୍ୟ ଘୋଷଣା କରିଛନ୍ତି, ଯଦି ଭାରତ ଅକ୍ଟୋବରରେ ପାକିସ୍ତାନ ସହିତ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ଜିତିବ, ତେବେ ସେ ଚଣ୍ଡିଗଡ଼ରେ ମାଗଣା ରିକ୍ସା ରାଇଡ୍ ଯୋଗାଇଦେବେ। ଆଉ ନିକଟରେ ପଞ୍ଜାବର ଗୁରଦାସପୁରର ଏକ ଜୋତା ଦୋକାନର ମାଲିକ ଘୋଷଣା କରିଥିଲେ କି ଯଦି ତାଙ୍କ ଦୋକାନରୁ ଗ୍ରାହକ ଜୋତା କିଣନ୍ତି, ତେବେ ଗ୍ରାହକଙ୍କୁ 2 କିଲୋଗ୍ରାମ ଟମାଟୋ ମାଗଣାରେ ସେ ଦେବେ। ଆଉ ସ୍ୱତନ୍ତ୍ର ବିକ୍ରୟ ଅଫର ଅନୁଯାୟୀ ଯଦି ଗ୍ରାହକମାନେ 1000ରୁ 1500 ଟଙ୍କା ମଧ୍ୟରେ ଜୋତା କିଣନ୍ତି, ତେବେ ସେମାନେ 2 କିଲୋଗ୍ରାମ ଟମାଟୋ ମାଗଣାରେ ପାଇବାକୁ ହକଦାର ହେବେ। ଖାଲି ଏତିକି ନୁହେଁ, ମଧ୍ୟପ୍ରଦେଶରେ ମଧ୍ୟ ଜଣେ ଦୋକାନୀ ତାଙ୍କ ଦୋକାନରୁ ସ୍ମାର୍ଟଫୋନ୍ କିଣୁଥିବା ଲୋକଙ୍କୁ ମାଗଣା ଟମାଟୋ ଦେଉଛନ୍ତି। ଖୁଚୁରା ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ଦିଲ୍ଲୀ ଏନ୍ସିଆର୍, ପାଟନା ଏବଂ ଲକ୍ଷ୍ନୌ ପରି କିଛି ସହରରେ କିଲୋଗ୍ରାମ ପିଛା 80 ଟଙ୍କା ରିହାତିରେ ଏବେ ଟମାଟୋ ବିକ୍ରି କରୁଛି। ତେବେ କହି ରଖିବୁ, ମହଙ୍ଗା ଟମାଟୋ ସହିତ ସଂଘର୍ଷ କରୁଥିବା କାନପୁର ସହରବାସୀଙ୍କୁ ମଧ୍ୟ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଭାରତୀୟ ରାଷ୍ଟ୍ରୀୟ ଉପଭୋକ୍ତା ସହକାରୀ ସଂଘ ଦ୍ୱାରା ଟମାଟୋ ଶସ୍ତା ମୂଲ୍ୟରେ ବିକ୍ରି କରାଯାଇଥିଲା। ମୋବାଇଲ ଭ୍ୟାନ୍ ମାଧ୍ୟମରେ ସହରର ପ୍ରାୟ 10ଟି ସ୍ଥାନରେ ଟମାଟୋ କିଲୋଗ୍ରାମ ପିଛା 80 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥିଲା। ଆଉ ଗୋଟିଏ ଦିନରେ ପ୍ରାୟ 3000 କିଲୋଗ୍ରାମ ଟମାଟୋ ବିକ୍ରି ହୋଇଥିବା କୁହାଯାଉଛି। ତେବେ ରବିବାର ମଧ୍ୟାହ୍ନ ସମୟରେ ନବୀନ ବଜାରରୁ 10ଟି ମୋବାଇଲ ଭ୍ୟାନ୍ ପଠାଯାଇଥିଲା, ଯାହାକୁ ବିଜେପି ନେତା ତଥା ବ୍ୟବସାୟୀ ସଂଘ ସଦସ୍ୟ ମୁକୁନ୍ଦ ମିଶ୍ର ସବୁଜ ପତାକା ଦେଖାଇ ଆରମ୍ଭ କରିଥିଲେ। ଆଉ ଟମାଟୋ ମୂଲ୍ୟ ଆକାଶ ଛୁଆଁ ହେବା ପରେ କେନ୍ଦ୍ର ସରକାର ଗତ ଜୁନ୍ 30 ତାରିଖରେ ଟମାଟୋ ଗ୍ରାଣ୍ଡ ଚ୍ୟାଲେଞ୍ଜ ହ୍ୟାକଥନ୍ ଘୋଷଣା କରିଥିଲେ। ଆଉ ଯେଉଁଠାରେ ଟମାଟୋ ମୂଲ୍ୟ ହ୍ରାସ କରିବା ପାଇଁ ଲୋକଙ୍କ ପାଖରୁ ଆଇଡିଆ ମଗାଯାଉଛି। ଟମାଟୋ ସଂରକ୍ଷଣ ଏବଂ ମୂଲ୍ୟ ନିର୍ଦ୍ଧାରଣରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଉଦ୍ୟୋଗ ଜଗତ ସହିତ ଜଡ଼ିତ ଲୋକଙ୍କର ବିଚାର ମଗାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଟମାଟୋ କିଣିବା ପାଇଁ ଦୋକାନୀଙ୍କର ଏଭଳି ଅଭିନୟ ଉପାୟ ଠିକ୍ ନା ଭୁଲ? ଆପଣଙ୍କ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.